ମୋବାଇଲ ଆପଣଙ୍କର, ଟଙ୍କା ବି ପ୍ରତି ମାସ ଆପଣ ଖର୍ଚ୍ଚ କରୁଛନ୍ତି, କିନ୍ତୁ ଦୁଃଖର ବିଷୟ ଆପଣ ଯେଉଁ ଭିଡ଼ିଓଟି ଦେଖୁଛନ୍ତି ସେ ଭିଡ଼ିଓ ଆପଣଙ୍କ ଛୁଆ ବି ଦେଖୁଛନ୍ତି, ଆପଣ ପରିବାର ଲୋକ ବି କିଏ ଦେଖୁଛନ୍ତି। ମୋ କହିବାର କଥା ହେଲା କ'ଣ, ଆପଣଙ୍କ ପାଖରେ ଧର ମୋବାଇଲଟେ ଅଛି, ଆପଣଙ୍କ ପାଖକୁ ଧରନ୍ତୁ ଗୋଟେ ଭିଡ଼ିଓଟେ ଆସିଲା, ଆପଣ ତାକୁ ସବସ୍କ୍ରାଇବ୍ କରିନାହାନ୍ତି, ସେ ଭିଡ଼ିଓଟା ଆପଣଙ୍କ ପାଖକୁ ଆସିଗଲା, ସେ ଖରାପଟା କିଛି ଅଲଗା ପ୍ରକାର ସିନ୍ ଅଛି କି ଅଲଗା ପ୍ରକାର ଷ୍ଟାଟସ୍ ଲାଗିଛି, ଅଲଗା ପ୍ରକାର ଜିନିଷ ଅଛି, ସେପଟରୁ ଆପଣଙ୍କୁ ଆସିଲା, ଆପଣ ତାକୁ ଚିହ୍ନା ଜାଣିନାହାନ୍ତି କୁଆଡ଼ୁ ଆଇଲା ଭିଡ଼ିଓଟେ, ଆପଣ ତାକୁ ଟିକେ ସମୟ ୱାଚ୍ କରିଦେଲେ, ସେ ଭିଡ଼ିଓଟା ଆପଣ ସେଇଭଳିଆ ଟାଇପ୍ର ଆପଣ ଭିଡ଼ିଓ ସେ ଦେଖା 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 ଯିବ। କାରଣ ଆପଣଙ୍କର ୟୁଟ୍ୟୁବ୍ କି ଫେସବୁକ୍ ମାଇଣ୍ଡ ରିଡ୍ କରିଦେଲା ଯେ ଆପଣ ଏଇଭଳିଆ ଭିଡ଼ିଓ ଦେଖିବାକୁ ଇଚ୍ଛୁକ ଅଛନ୍ତି। ଆଜିର ତାରି ଉପରେ ଭିଡ଼ିଓଟି, ସତର୍କ ହେଇଯାଆନ୍ତୁ। ମୋବାଇଲ ନଥିଲେ ଆପଣ ମୋବାଇଲରେ ଟଙ୍କା ଖର୍ଚ୍ଚ କରିବେ, ଆପଣ ଦିମାଗ ବି ଖର୍ଚ୍ଚ କରିବେ, ଆପଣଙ୍କ ଛୁଆ ବି ତାତେ ନଷ୍ଟ ବି ହେବେ, ସବୁ ପ୍ରକାର ଜିନିଷ ଆପଣ ବି ଆଫେକ୍ଟ କରିବେ। ତାର ଭିଡ଼ିଓଟି ପୁରା ଇନଫର୍ମେସନ୍ ଭିଡ଼ିଓ, ମୁଁ ୟୁଟ୍ୟୁବରେ ଥାଇକି ମଧ୍ୟ ଭିଡ଼ିଓ କହୁଛି, କାରଣ ୟୁଟ୍ୟୁବ୍ ମୁଁ ଜାଣିଛି ଭିଡ଼ିଓକୁ ବୁଷ୍ଟ ନ କରିପାରେ, କାରଣ ମୁଁ ଯେହେତୁ ତା ଖିଲାପରେ ମୁଁ କହୁଛି, ଫେସବୁକ୍ ଖିଲାପରେ ମୁଁ କହୁଛି, ତେଣୁ ଆପଣଙ୍କୁ ଏବେଠୁ ସାଙ୍ଗେ ସାଙ୍ଗେ ଲାଇକ୍ କରିଦେବାକୁ ପଡ଼ିବ, କାହିଁକିନା ବହୁତ ଲୋକ ପାଖକୁ ଭିଡ଼ିଓ ଯିବାକୁ ହେଲେ ଆପଣଙ୍କୁ ଲାଇକ୍ ସବସ୍କ୍ରାଇବ୍ କରିବା ଦ୍ୱାରା, ବେଲ୍ ଆଇକନ୍ ଦେବା ଦ୍ୱାରା ବହୁତ ଭିଡ଼ିଓ ତାଙ୍କ ପାଖ ଅନ୍ୟ ପାଖକୁ ଯାଇଥାଇପାରେ। ଯାହାଫଳରେ କାରଣ ୟୁଟ୍ୟୁବ୍ ତ ଛାଡ଼ିବନି, କାରଣ ତା ବିରୁଦ୍ଧରେ ମୁଁ କହୁଛି, ଫେସବୁକ୍ ତା ବିରୁଦ୍ଧରେ କହୁଛି। ଦେଖନ୍ତୁ ଆପଣ ଦେଖିଥିବେ ବହୁତ ଲୋକଙ୍କର ଫଟୋ ଏବେ ଆଉଛି, ଫେସବୁକ୍ ଦେଖୁଥିବେ ବହୁତ ଫଟୋ ଆଉଛି, ଏଇ ଫଟୋ କ୍ଲିକ୍ କରନ୍ତୁ, ଏଇ ଟାଇପ୍ର, ଏଇଟା ବହୁତ ସମୟ ଟାଇମ୍ ଦେଉଛନ୍ତି, ଦେଖୁଛନ୍ତି, କମେଣ୍ଟ ଲେଖୁଛନ୍ତି, ଟାଇମ୍ ଦେଉଛନ୍ତି, ଏନଗେଜ୍ ବଢ଼ିଲା, ସେପଟରେ ବୋନସ୍ ପ୍ରୋଗ୍ରାମରେ ସେ ସେପଟେ ପଇସା ଇନକମ୍ କଲା କିଏ ଫେସବୁକ୍। ମୁଁ ମଧ୍ୟ କେତେଟା ଜିନିଷ ବି ଛାଡ଼ିଛି, କିନ୍ତୁ ଯେଉଁଟା ଜେନୁଇନ୍ ଜିନିଷ ଲାଗୁଛି, ଅଥେଣ୍ଟିକେସନ୍ ଲାଗୁଛି, ତାକୁ ଆପଣ କଲେ ଚଳିବ। ଏଇଟା ହେଲା ଗୋଟେ ପଏଣ୍ଟ କଥା। ଦ୍ୱିତୀୟ ପଏଣ୍ଟ ହେଲା କ'ଣ, ଆପଣଙ୍କର ଆପଣ ଦେଖୁଥିବେ ବର୍ତ୍ତମାନ କି ଛପରି ଅଛନ୍ତି, ଛାତି ଫାତି ହଲେଇକି କିଛି ନାଚିକି କିଛି ଆସୁଛନ୍ତି, ଗୋଟେ ଲେଡ଼ିଜ୍ ଗୋଟେ କୁଆଡ଼ୁ ତାଙ୍କ ଘର ଆମେ ବି ଜାଣିନୁ, ପଳେଇ ଯାଉଛନ୍ତି। ତାକୁ ଆଗେ ଯାଇକି ସେ ଯେଉଁ ଫେସବୁକ୍ରେ ଦେଖିବେ don't recommend my channel ଗୋଟେ ଅଛି, ଯେତେବେଳେ ଦେଖିବେ ଆସିଲା don't recommend my channel ମାରିଦେବେ, ଆଉ ସେକେଣ୍ଡ ଟାଇମ୍ ଆଉ ସେଇ ଟାଇପ୍ର ଭିଡ଼ିଓ କି ଆଉ ଫଟୋ ଆସିବ ନାହିଁ ସେ ମୋବାଇଲ କି ଆଉ। ଯାହାଦ୍ୱାରା କ'ଣ ହେବ ନା, ଆପଣଙ୍କର ଯେଉଁ ମେଲ୍ ID ଲାଗିଛି, ସେ ମେଲ୍ ID ଦ୍ୱାରା ଆପଣଙ୍କର ଛୁଆ ଦେଖୁଛନ୍ତି, ପରିବାର କିଏ ଦେଖୁଛନ୍ତି, କାରଣ ଯେହେତୁ ସେଇ ଟାଇପ୍ର ସେ କଣ୍ଟେଣ୍ଟ ସେ ଛାଡ଼ୁଛନ୍ତି, ଆପଣ ଚିହ୍ନିନାହାନ୍ତି, ଜାଣିନାହାନ୍ତି, କିଛି ନାହିଁ, କିନ୍ତୁ ସେଇ କଣ୍ଟେଣ୍ଟ ଆପଣଙ୍କ ଦେଖିବା କିଛି ଆବଶ୍ୟକତା ନାହିଁ। ଆପଣ ମାଇଣ୍ଡ ଦେଖନ୍ତୁ, ହେଉଛି ଏଭଳି ଜିନିଷ ଗୋଟେ ଜିନିଷ ଯଦି ମାଇଣ୍ଡ ଠିକ୍ ରହିବ, ଆପଣ ଅନ୍ୟ କାମ ଠିକ୍ ସେଇ ଅନୁସାରେ ଯିବେ। ତ ବର୍ତ୍ତମାନ ମୋ ମୋବାଇଲ ଆପଣ ଖେଳିବେ, ମୋ କାମ ବ୍ୟତୀତ ଅନ୍ୟ କାହାରି ଚ୍ୟାନେଲ୍ ନାହିଁ ଆ ଦେହରେ। ସମସ୍ତଙ୍କୁ ବର୍ତ୍ତମାନ ମୁଁ କରିଦେଇଛି କ'ଣ ନା କ'ଣ, don't recommend my channel. ମୋର କିଛି ଆ କିଛି ଜାଣିବାର କିଛି ଆବଶ୍ୟକତା ନାହିଁ, କିଛି ଏଜୁକେସନ୍ ନାହିଁ, କିଛି ନାହିଁ। ହଁ, ଏଣ୍ଟରଟେନମେଣ୍ଟ ପାଇଁ କିଛି ଜିନିଷ ମୁଁ ରଖିପାରେ, ହସିବା ମଜା କମେଡ଼ି ରଖିପାରେ, କିନ୍ତୁ ଛପରି ଖାଇ ଯେଉଁ ଓଡ଼ିଶାରେ ବର୍ତ୍ତମାନ ଚାଲିଛି, କିଛି ଅଛି ୟୁଟ୍ୟୁବର ଚାଲିଛି, ଦେଖୁଥିବେ ଅଛନ୍ତି କରୁଛନ୍ତି, ତାଙ୍କୁ ବନ୍ଦ କରିବା। ହଁ, କିଛି ଗୋଟେ କିଏ ଗୋଟେ ଏଣ୍ଟରଟେନ୍ କଲା, କିଛି ବ୍ଲଗ୍ କଲା, ସିଏ ଗୋଟେ ଚଳିବ, କିନ୍ତୁ କିଛି ଅଛନ୍ତି ଯେଉଁ ପୁରା ଅତି ଯେଉଁଟାକି ଦେଖିବା ସହିବା ଉଚିତ ନୁହେଁ, ତାକୁ ଆପଣ କ୍ଲିକ୍ କରିଦେଲେ। ଏମିତିକି କିଛି ଛପରି ନ୍ୟୁଜ୍ ଚ୍ୟାନେଲ୍ ବାଲା, କିଛି ନ୍ୟୁଜ୍ ଚ୍ୟାନେଲ୍ ବାଲା ମଧ୍ୟ ଅଛନ୍ତି, ଯେଉଁଟା କହୁଛନ୍ତି ନେଇକି ମାଇକ୍ ଗେଞ୍ଜି ଦେଉଛନ୍ତି, ଆଉ ଥମ୍ବନେଲ୍ରେ ପୁରା ବାଗିଆ ମଜା ଲେଖି ପକାଉଛନ୍ତି, ଲେଖିକି ଥୋଇ ଦେଉଛନ୍ତି, ଆଉ ଥମ୍ବନେଲ୍ଟା ହେଉଛି କ୍ଲିକ୍ କଲେ ଆପଣଙ୍କର ଭ୍ୟୁ ବଢ଼ିଲା, ତାଙ୍କ କ୍ଲିକ୍ ହେଲା, କିନ୍ତୁ ଆମ ଭିଡ଼ିଓ ଯାଉଛି 500 କି ଆପଣ ବି 5 ମିନିଟ୍ ଦେଖୁନାହାନ୍ତି, ଆପଣ ସର୍ଟ ପିଛେ ଅଥଚ ଦିନକୁ 500 ସର୍ଟ ଦେଖି ଦେଉଛନ୍ତି। ଯେଉଁ ସର୍ଟ ଦେଖିବା ଦ୍ୱାରା ବହୁତ ମଧ୍ୟ ଜିନିଷ ଶିଖିପାରିବେ ନାହିଁ। ଲଙ୍ଗ୍ ଭିଡ଼ିଓ ଦେଖନ୍ତୁ, ଯାହାର ବି ହଉ ଦେଖନ୍ତୁ, ଯଦି ମୋର ଭଲ ନ ଲାଗୁଛି ମୋତେ ନ ଦେଖନ୍ତୁ, କିଛି ଅସୁବିଧା ନାହିଁ, ଯାହାର ବି ଦେଖନ୍ତୁ, ଇମ୍ପ୍ଲିମେଣ୍ଟ କରିକି ତାକୁ ନିଜ ତରିକାରେ ସେ କାମରେ ଇମ୍ପ୍ଲିମେଣ୍ଟ କରି ଆଗକୁ ଆଗକୁ ବଢ଼ନ୍ତୁ। ନହେଲେ ବେଳ ଆସିବ ଆପଣଙ୍କର, ଆପଣ ଯେତେ ସର୍ଟ ଖେଳିବେ କେବେ ସରିବ? ମୋତେ କହିଲେ ଥରେ, ଯେତେ ଆପଣ ଫେସବୁକ୍ରେ, ୟୁଟ୍ୟୁବ୍ରେ, ଇନଷ୍ଟାଗ୍ରାମରେ ସର୍ଟ ଦେଖିବେ କେବେ ବି ସରିବ ନାହିଁ। କିନ୍ତୁ ଗୋଟେ 5 ମିନିଟ୍ ଭିଡ଼ିଓ ଦେଖି ଶିଖିଯିବେ ନା। ଧରନ୍ତୁ ମୁଁ ଗୋଟେ କହିଲି ଆପଣଙ୍କୁ ସିବିଲ୍ ସ୍କୋର କିପରି ଚେକ୍ କରାଯାଏ, ସିବିଲ୍ ସ୍କୋର ଖରାପ ହେଇଥିଲେ କିପରି ଠିକ୍ କରିବେ, ତାକୁ ଶିଖିବେ, ଜାଣିବେ, ଯାତେ ଆପଣ କାମ ଲଗେଇ ତାକୁ ଆଗକୁ ନେଇପାରିବେ, କାରଣ ଆପଣ ରାତି ବେଳ ଦରକାର ଜିନିଷ। ଗୋଟେ କଥା, ଆପଣ ଯାହା ବି ସର୍ଚ୍ଚ କରୁଛନ୍ତି ଗୁଗୁଲ୍ କ୍ରୋମ୍ରେ ହଉ, ମୋଜିଲାରେ ହଉ, ଫାୟାରଫକ୍ସ ଯାହା ବି ହଉ, ସେ ସବୁ ଡାଟା ଆପଣଙ୍କର ୟୁଟ୍ୟୁବ୍ରେ ହଉ, ଇନଷ୍ଟାଗ୍ରାମର ସବୁ ହିଷ୍ଟ୍ରିରେ ଆପଣଙ୍କର ଭିତରେ ରହୁଛି। ଭାବୁନାହାନ୍ତି ରହୁନି ବୋଲି, ସବୁ ଜିନିଷ ରହୁଛି। ତ ଆପଣ ଯାହା ବି ସର୍ଚ୍ଚ କରୁଛନ୍ତି, ଆପଣଙ୍କ ପିଲା ସେୟା ଦେଖୁଛନ୍ତି, ଆପଣଙ୍କ ପରିବାର ସେୟା ଦେଖୁଛନ୍ତି। ତ ଚେଷ୍ଟା କରନ୍ତୁ ଯେଉଁ ଭିଡ଼ିଓ ଆପଣଙ୍କୁ ଆସୁଛି ତାକୁ don't recommend my channel କରିଦିଅନ୍ତୁ। ସେକେଣ୍ଡ ଟାଇମ୍ ଆପଣ ସେ ଭିଡ଼ିଓ ଦେଖନ୍ତୁ, 3ଟା ଡଟ୍ ଅଛି ତା ପାଖରେ କ୍ଲିକ୍ କରନ୍ତୁ, don't recommend my channel ମାରିଦିଅନ୍ତୁ। ସେକେଣ୍ଡ ଟାଇମ୍ ଆଉ ସେଇ ଟାଇପ୍ର ଭିଡ଼ିଓ ଆସିବ ନାହିଁ, କେବଳ ଆପଣ କାମ ଉପରେ ଭିଡ଼ିଓ ଆସିବ, ତାକୁ ଦେଖିବେ, ଆପଣ କାମ ଲଗେଇବେ। କ୍ଲିୟର କଟ୍ କଥା। ଏଜୁକେସନ୍ ଆଉ ଏଭଳି ଜିନିଷ ମଲା ପର୍ଯ୍ୟନ୍ତ ବି କାମରେ ଲାଗିବ ଏଜୁକେସନ୍। କିନ୍ତୁ ଆପଣଙ୍କର ଛପରି ଡ୍ୟାନ୍ସ ଫ୍ୟାନ୍ସ ଦେଖିବେ ଯଦି ଆପଣ ଜୀବନ ସାରା ଆପଣ ଦେଖିଲେ ବି ସେ ଡ୍ୟାନ୍ସ ସରିବ ନାହିଁ, କି କମେଡ଼ି ସରିବ ନାହିଁ, କି କିଛି ସରିବ ନାହିଁ। ହେଲା, କିଛି ସମୟ ପାଇଁ ମାଇଣ୍ଡ ହାଲକା କରିବା ପାଇଁ ଦେଖିପାରନ୍ତି, ତା ମାନେ ନୁହେଁ ଯେ ଗଲା କସି ରେଗୁଲାର ତା ଦେହରେ ସବସ୍କ୍ରାଇବ୍ ରଖିଦେବେ, ତାକୁ ବେଲ୍ ଆଇକନ୍ ଦବେଇ ଦେବେ, ଗଲା ପଡ଼ିକି ଥିବ ସେ ଗଲା ଦେଖୁଥିବେ। କାହିଁକିନା ବହୁତ ଅଛନ୍ତି ଅନନୋନ୍ ପର୍ସନ୍, ତାକୁ ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ଫେକ୍ ଭିଡ଼ିଓ ଟୋଟାଲି ଆସୁଛି, ଯେଉଁଟାକି ଆପଣଙ୍କର ତାଙ୍କ ତାଙ୍କ ଭିତରେ କଥା ହେଉଛନ୍ତି, ପ୍ଲାନିଂ କରାଯାଉଛି, କେଉଁଠି ବସି ପାର୍କରେ ସୁଟ୍ କରାଯାଉଛି, ପ୍ଲାନ୍ କରି ତାକୁ ଚାପୁଡ଼ାଟେ ମାରୁଛି, ଇଏ ଚାପୁଡ଼ାଟେ ମାରୁଛି। ବିଗ୍ ବସ୍ ଯେମିତି ହୁଏ ଠିକ୍ ସେଇ ଟାଇପ୍ର ମଧ୍ୟ ଚାଲିଛି। ବିଗ୍ ବସ୍ ଟାଇପ୍ର ହେଇକି ପ୍ଲାନ୍ କରିକି ସୁଟ୍ କରିକି ସେ ଲାଖ ଲାଖ ଟଙ୍କା ଇନକମ୍ କରୁଛନ୍ତି ୟୁଟ୍ୟୁବ୍ ଫେସବୁକ୍ରୁ। ଅଥଚ ଆପଣ ଟାଇମ୍ ଦେଇ ଦେକା ଦେକା ଭାବୁଛନ୍ତି ଷ୍ଟୋରି, କିଛି ଜିନିଷ ସତ ଅଛି, କିଛି ଜିନିଷ ମଧ୍ୟ ବହୁତ ବହୁତ ବର୍ତ୍ତମାନ ମିଛ ବର୍ତ୍ତମାନ ଚାଲିଛି, ଯେଉଁଟା ଆପଣଙ୍କର ସୋସିଆଲ ମିଡ଼ିଆ ବର୍ତ୍ତମାନ ମିଛ ଚାଲିଛି। ଆପଣ ଦେଖୁଥିବେ CCTV କ୍ୟାମେରାରେ ବହୁତ ଆସୁଛି, ଇଏ ଆସୁଛି, ସିଏ ଆସୁଛି, ବହୁତ ଜିନିଷ ଆସୁଛି, ଯାହାକି ଫେକ୍ ଜିନିଷ। AI tool ଆସିଗଲାଣି, ତାକୁ ମଧ୍ୟ ଏଡ଼ିଟିଂ କରିଦେଉଛନ୍ତି। ତାକୁ ଯାହା ଆପଣ ଫେକ୍ ଜିନିଷ ଦେଖୁଛନ୍ତି, ରିଏଲ୍ ଜିନିଷ ଆପଣ ଦେଖୁନାହାନ୍ତି। ରିଏଲ୍ କଥା ହେଉଛନ୍ତି, ରିଏଲି ହୁଅନ୍ତୁ, ରିଏଲି ହେଇକି ଆଉ କାମ ଲଗାନ୍ତୁ। ଫେକ୍ ସବୁବେଳେ ଭାଇ ଫେକ୍ ଗଲା। ଏଇସବୁ ଜିନିଷ ଆମ ଚ୍ୟାନେଲ୍ ଅଛି, ବହୁତ ଭିଡ଼ିଓ ଅଛି, ଦେଖନ୍ତୁ। ତା ସହିତ ଯଦି ଚାହୁଁଛନ୍ତି ଭାଇ, ଆମେ ଚାହୁଁଛୁ ବାବୁ ଭାଇ ଆପଣ ଭାଇ ୟୁଟ୍ୟୁବ୍ କରିବା ପାଇଁ, ଫେସବୁକ୍ କରିବା ପାଇଁ, କିଛି ନାହିଁ ଭାଇ, ଆସନ୍ତୁ, ଆମେ ବି ଟାଇମ୍ ଦେଇଛୁ ଫ୍ରି ବାଲାଙ୍କ ପାଇଁ, ୟୁଟ୍ୟୁବ୍ ଦେଖି କରିପାରିବ ଘରେ ବସିକି। କିନ୍ତୁ କିଛି ଶିଖିବାକୁ ହେଲେ, ଟଙ୍କା ଇନକମ୍ କରିବାକୁ ହେଲେ ଆପଣଙ୍କୁ ଟାଇମ୍ ଦେବାକୁ ପଡ଼ିବ, ଘରେ ବସିକି ଶିଖିପାରିବେ। ଆମ ଏଠିକି ଭୁବନେଶ୍ୱର ଜୟଦେବ 2 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଆପଣ ଦେଖିବା ପାଇଁ ଫ୍ରିରେ ସବୁ ଜିନିଷ ହେଉଛି, ଆପଣ ଫ୍ରିରେ ଶିଖିପାରିବେ, କିଛି ଅସୁବିଧା ମୋର ନାହିଁ। କିନ୍ତୁ ଏଭଳି ଜିନିଷ ହିଡ଼େନ୍ ଜିନିଷ ଅଛି ଯାହା ସବୁ ଲୋକ ଟ୍ରିକ୍, ଲୋକ ତ ଚ୍ୟାନେଲ୍ ଖୋଲିଦେବେ, ଭ୍ୟୁ ଯିବନି। ଚ୍ୟାନେଲ୍ ଖୋଲିଦେବେ, ଚ୍ୟାନେଲ୍ ଅଲରେଡ଼ି ଖୋଲା ବି ଥିବ, ଭ୍ୟୁ ଯାଉନଥିବ। ଏଇଟା ହେଉଛି ସବୁଠୁ ବଡ଼ ମୁଖ୍ୟ ଜିନିଷ। ତେଣୁ ତାର କିଛି ସିକ୍ରେଟ୍ ଟ୍ରିକ୍ ଅଛି, ତାକୁ ମଧ୍ୟ ମୁଁ କହିବାକୁ ଦେବି। ଆପଣ ଆସିବେ, ଭୁବନେଶ୍ୱରରୁ ଆସିବେ ଷ୍ଟ୍ରିକ୍ଟଲି। ଯଦି ଆପଣ ଚାହିଁବେ ଏ ଜାଗାରେ ପ୍ରକୃତରେ ଆମେରିକାରୁ ଆଣି ଘରେ ପଇସା ପୁରାଇବା ପାଇଁ ଆଉ ଲୋକଙ୍କୁ ଅଥେଣ୍ଟିକେସନ୍ କଥା କହିବା ପାଇଁ, ଲୋକଙ୍କୁ ଜେନ୍ୟୁନ୍ ଜିନିଷ ଦେଇକି ତାଙ୍କ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବେ, ତାହେଲେ ଏସବୁ ଜିନିଷ ଆପଣ ଆସନ୍ତୁ, ଭୁବନେଶ୍ୱରକୁ ଆସିପାରିବେ, ନମ୍ବର ଦେଇଦେଉଛି, ଯୋଗାଯୋଗ କରିପାରିବେ। ଯେ ସିରିୟସ୍ ଏଇଥିପାଇଁ ଯଦି ମୁଁ ଗୋଟେ ଭିଡ଼ିଓ କରୁଛି, ମୁଁ ଭିଡ଼ିଓରୁ ବି ପଇସା ପାଉଛି। କେଉଁ କେଉଁ ଭିଡ଼ିଓ ଦରକାର ପଡ଼ିଲେ 5000 ପାଉଛି, କେଉଁ କେଉଁ ଭିଡ଼ିଓ ବି 10,000 ପାଉଛି, କେଉଁ ଭିଡ଼ିଓ ବି 30,000 ବି ପାଉଛି। ଯଦି ଭିଡ଼ିଓ ପଛେ ମୁଁ ପଇସା ପାଉଛି, ଆପଣ ତ ମୁଁ ଟାଇମ୍ ତ ସମସ୍ତେ ଦେଇପାରିବୁନି ଫାଙ୍କାଟାରେ, କାରଣ ମୋତେ ବହୁତ ରିସର୍ଚ୍ଚ କରି ଭିଡ଼ିଓ କରିବାକୁ ପଡ଼ୁଛି। ଦ୍ୱିତୀୟ କଥା ହେଉଛି କ'ଣ, ବହୁତ ଜିନିଷ ଅଛି ଯାହାକୁ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ପଇସା ଦେବା ପୂର୍ବରୁ ଆପଣ କହିବେ ଯେ ସେ ପ୍ରକୃତରେ ହଁ ସାର୍, ମୁଁ ପଇସା ଦେଇକି ମୋ ଯଥାର୍ଥତା ଅଛି। ମୁଁ ସେ ଭିଡ଼ିଓ ଗୋଟେ ଅଲରେଡ଼ି ମୋ ସାର୍ଙ୍କର ରେକର୍ଡ଼ିଂ କରି ରଖିଛି, ଆପଣ ଲଗାଇ ଦେଇ ଦେଖି ଦେଇପାରିବେ ଯେ ସାର୍ ପଇସା ଦେବା ପୂର୍ବରୁ ଗୋଟେ ହେଡ଼ମାଷ୍ଟର ପୁଣି ସେ କ'ଣ କହିକି ଯାଇଛନ୍ତି, ସାଟିସ୍ଫାକ୍ସନ୍ ପାଇବେ, ଏତିକି ମାନୁଥାନ୍ତୁ। ତା ସହିତ ଅନ୍ୟାନ୍ୟ ବହୁତ ଭିଡ଼ିଓ ଦେଖିଥାନ୍ତୁ। ଆପଣଙ୍କୁ ମୁଁ ଛୋଟିଆ ଇନଫର୍ମେସନ୍ ଦେବା ଥିଲା ଯେ ଆପଣ କିପରି ଏ ଜିନିଷର ଆଭଏଡ଼ ହେବେ। ଯଦି ଆପଣ ଆଭଏଡ଼ ନ କରିବେ, ଇଗ୍ନୋର ନ କରିବେ, ଆପଣ ମୋବାଇଲ ଆପଣ ପୁରା ଆପଣଙ୍କୁ ପୁରା ମାଡ଼ି ବସିବ, ଯାହାଫଳରେ ଆପଣ କିଛି କାମ କରିପାରିବେନି, ଅଫଲାଇନ୍ କାମ କିଛି କରିପାରିବେନି। ଏ ଯେଉଁ ବାରମ୍ବାର ଲାଇଟ୍ ଫାଇଟ୍ ଆସିବା ଦ୍ୱାରା ଆଖି ପ୍ରେସର ଆସିବ, ବହୁତ କିଛି ଜିନିଷ ଆପଣଙ୍କୁ ଆସିବ, ଥକା ଆପଣ ମେହସୁସ ହେବ, ବହୁତ କିଛି ଆସିବ, ଯାହା ଆପଣଙ୍କର ଯୁବପିଢ଼ି ପାଇଁ ବହୁତ ଖତରନାକ ଜିନିଷ ଗୋଟେ ଆସିଗଲାଣି। ଲୋକ 12 ଘଣ୍ଟା 24 ଘଣ୍ଟା ଧରି ମୋବାଇଲ ବସିକି ଉପରେ ଟାଇମ୍ ବିତାଉଛନ୍ତି। 4-5 ଘଣ୍ଟା ଶୋଇଲା ଭିତରେ ଆଉ ବାକି ସମୟ ମୋବାଇଲ ଉଠିଲା ମାତ୍ର ମୋବାଇଲ, ଶୋଇଲା ମାନେ ମୋବାଇଲ, ଖାଇଲା ମାନେ ମୋବାଇଲ, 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 ମୋବାଇଲ। ମୁଁ ଭିଡ଼ିଓ କରୁଛି ମଧ୍ୟ, ତଥାପି ମୁଁ କହୁଛି ଆପଣ ଇଗ୍ନୋର କରନ୍ତୁ, ମୋବାଇଲ ଆଭଏଡ଼ କରିକି ଅଲଗା କାମ କରନ୍ତୁ, ଅଫଲାଇନ୍ କାମ କରନ୍ତୁ, ମୋ କଥା ମାନନ୍ତୁ। ନମସ୍କାର।
ऐसे हालात में बेहतर यही है कि वक्त रहते इंसान सतर्क होकर अपने जज्बात को काबू में रखकर अपने कदम पीछे हटा ले।